ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ମୁଇଁ ମିନି ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଆପଣମାନକେ ଫେର୍ ସ୍ୱାଗତ କରୁଛେ। ଆଉ ମୁଇଁ ଆଜି ଆପଣମାନକେ ସପୁରି ଜୁସ୍ କେନ୍ତା କରି ବନାମା ସେଟା ବତାମି। ଇହାଦେ ଆମେ ଏଇଟା ସପୁରି ଜୁସ୍ ବନାମା। ଦେଖୁନ୍, ଇହାଦେ କେତେ ବଢ଼ିଆ ପୁରା ପାଚଲା ପାଚଲା ସପୁରି ମିଲୁଛି। ବଢ଼ିଆ। ଆମେ ଏଇଟାକେ ତାର୍ ମାନେ ସବୁ ପ୍ରକାର କରି ଖାଇପାରମା, ଜୁସ୍ କରିପାରମା, ଖଟା କରିପାରମା, ତାପରେ ସାଧା ବି ଖାଇପାରମା। ଆଉ ଇହାଦେ ତ ବହୁତ ସପୁରି ମିଲୁଛେ ବେଲେ ଆମେ ନିଶ୍ଚୟ ପୁରା ଖାଇବାର୍ କଥା। ଏଥିରେ ବହୁତ ଭିଟାମିନ୍। ବେଲେ ଇଟା କାଣା ସାଧା କାଟିଦେମା ବେଲେ ପୁରା ଟାନ୍ ଟାନ୍ ଲାଗ୍ସି, ବେଲେ ଟିକେ ଖାଇବାର୍ ଲାଗି ଲୋକ୍ ପସନ୍ଦ ନାଇଁ କରନ୍। ଆଉ ଯାର୍ ଦାନ୍ତ ଦୁତା ନି ଥିଲେ ତ ସେମାନେ ଆର୍ ଟିକେ ପସନ୍ଦ ନାଇଁ କରନ୍। ଆଉ ମାନେ ସାଧା ଖାଇଲେ ବହୁତ ୱେଷ୍ଟ ବି ହେସି, ଟାନ୍ ଲାଗ୍ସି କିନି। ବେଲେ ଆମେ ଏଟାକେ ଖଟା କରି କରି, ଜୁସ୍ କରି କରି ଖାଇ ବି ପାର୍ମା, ସାଧା ବି ଖାଇପାର୍ମା। ଦାନ୍ତ ଥିଲା ଲୋକ୍ ଏନ୍ତା କିଛି ଅସୁବିଧା ନି ଯେ। ଜୁସ୍ କଲେ ଆଉ ଟିକେ ଟେଷ୍ଟ ଲାଗ୍ସି। ଭଲ୍ ଜିନିଷ୍ ତ ଟିକେ ପରିଶ୍ରମ ବି ଲାଗ୍ବା, ବେଲେ ଟିକେ ପରିଶ୍ରମକେ ନି ହଦ୍ରି କରି ଏଇଟା କର୍ମା। ଇହାଦେ ଆମେ ଏଇଟାକେ ଧୁଇ ଧୁଆ କରି କାଟିଦେମା ଆଉ ତାପରେ ଜୁସ୍ ବନାମା। ଆଜି ଏଇଟା ଆପଣମାନକେ ସପୁରି ଜୁସ୍ କରି କରି ଦେଖାମି। ସେଥିର୍ ଲାଗି ଏଇଟା ମୁଇଁ ଫାଲେ ସପୁରିକେ ପରେ ଏଇଟା ଧୁଇ ଧୁଆ କରି କାଟି ଦେଇଛେ। ଏଇଟା ହେଲା ଚିନି। ଚିନି ସ୍ୱାଦ ଅନୁସାରେ ନେବେ। ଏଇଟା ମିଠା ସପୁରି ବେଲେ ମୁଇଁ କମ୍ ନେଇଛେ ଚିନି। ଆଉ ଏଇଟା କଲା ନୁନ୍ ଅଧା ଚାମଚରୁ କମ୍। ଏଇଟା ହେଲା ପାଣି। ତାପରେ ଇହାଦେ ଆମେ ଏଇ ସପୁରିକେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ମୁଇଁ ଡେକୋରେସନ୍ ଲାଗି ନେଇଛେ, ମାନେ ସଜାବାର୍ ଲାଗି। ଆଉ ଏଇଟା ସପୁରି, ଏ ସପୁରିକେ ପହିଲା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେ। ଆମେ ଗ୍ରାଇଣ୍ଡିଙ୍ଗ କଲା ବେଲକେ ଇ ଚିନିକେ ଆଉ ଇ ନୁନ୍କେ ଦେଇକରି ଗ୍ରାଇଣ୍ଡିଙ୍ଗ କର୍ମା। ଆମେ ଗ୍ରାଇଣ୍ଡିଙ୍ଗ କଲା ବେଲକେ ଚିନିକେ ଦେଇଦେମା ଆଉ ଇ ନୁନ୍କେ ବି ଇତାର ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେମା। ଚିନି ଆଉ ନୁନ୍କେ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ୍ ହେସି। ଆମେ ଏଇଟା ପହିଲା ସାଧାଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ଇଟାକେ ଗୋଟେ ଗିନାରେ କି ଖୁରିରେ ରୋକିଦେମା ଆଉ ତାପରେ ଏଥିରେ ପାଣିକେ ମିଶେଇ କରି ଛାନମା। ଏଇଟା ଦେଖୁନ୍, ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଇହାଦେ ପାଣିକେ ଏଥିରେ ଏନ୍ତା ରୁକିଦେମା। ଇହାଦେ ଆମେ ପ୍ୟାନ୍କେ ଏଇଟା ରୁକିଦେମା। ଆଉ ଯାହାକେ ଦରକାର ହେବା, ଗ୍ରାଇଣ୍ଡିଙ୍ଗ କଲା ବେଲେ ବି ପାଣି ମିଶାଲେ ବି ଚଲବା। ଏଇଟା ତ ଫ୍ରୁଟ୍ସ, ଏଥିରେ ପାଣି ଅଂଶ ବହୁତ ଥିସି, ବେଲେ ପାଣି ପଛେ ମିଶାଲେ ବି ଚଲସି। ଏଇଟା କେନ୍ତା ଗୁଲେଇଦେମା ଆଉ ଇହାଦେ ଏଇଟାକେ ଗୋଟେ ଛାନଲିରେ ଛାନିଦେମା। ଏଥିରେ ଦରକାର ବେଲେ ଆର୍ ଟିକେ ବି ପାଣି ଦେମା। ମୁଇଁ ଅଧା ଗ୍ଲାସ୍ ନେଇଥିଲି, ଆଉ ଯାହାକେ ମାନେ ବେଶୀ ଦରକାର ବେଲେ ଆର୍ ଟିକେ ବି ନେବେ। ଇ ସପୁରିକେ ଛାନବା ଲାଗି ଏନ୍ତାଟା ହିଁ ଭଲ୍ ଠିକ୍ ହେସି। ଆଉ ଯେନ୍ମାନଙ୍କର ସେ ବଡ଼ ଛାନଲି ଅଛି ବି ନେଇପାରିବେ। ମନ ଏନ୍ତାରେ ନିନ ବୋଲେ ମୁଇଁ ଏନ୍ତା ଥିନ୍ ଛାନୁଛେଁ। ଏଇଟାକେ ଏଥିରେ ଇହାଦେ ରୁକିଦେମା ଆଉ ଏଇଟାକେ ଏନ୍ତା ଏନ୍ତା କରି ଏଥିରେ ଘାଣ୍ଟି ଦେମା। ଏନ୍ତା ଏନ୍ତା କରି ରେତି ଦେଲେ ତାର ଏଇଟା ପଲେଇ ଯିବା। ଚାମଚ ଥିନ୍ ବି ରେତି ଦେଲେ ହେବା ଏଇଟା। ଏଇଟା ଦେଖୁନ୍, ଏନ୍ତା ହେଇଛି। ବେଲେ ଏଇଟା ଟିକେ ପାନି ଦେଇକରି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା। ନହେଲେ ଏଥିନ୍ ଆର୍ ଟିକେ ପାନି ମିଶେଇ ଦେଲେ ବି ଆର୍ ଗୁଲି ଦେଲେ ବି ହେବା। ଏଇଟା ଦେଖୁନ୍, ମୁଇଁ ଏଥିରେ ଆର୍ ଅଧା ନେଇ 1/3 ପ୍ୟାନ୍ ମିଶେଇ ଦେଇଛେ ଗୋଟେ ଗ୍ଲାସ୍ର। ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ ନି କଲେ ବି ହେବା, ଯାରଟା ଚିକନ୍ ହେଇଥିବ ବେଲେ ଗ୍ରାଇଣ୍ଡିଙ୍ଗ ନି କରବେ। ଏନ୍ତା ଏନ୍ତା କରି ରେତି ଦେଲେ ଏଇଟା ହେଇଯିବ। ଦେଖୁନ୍, ମୋର ଏଇଟା ଏତ୍କି ରହିଲା। ପୁରା ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏଇଟା ଫିକିଦେଲେ ବି ଚଲବା, ଖାଇଦେଲେ ବି ଚଲବା, ଯେନ୍ତା କଲେ ବି ଚଲବା ଏଇଟା। ଦେଖୁନ୍, ଇହାଦେ ଆମର ସପୁରି ଜୁସ୍ ପୁରା ରେଡ଼ି। ଆମେ ଏଇଟା ପିଇବାର୍ ଲାଗି ଇହାଦେ ଦେମା। ଦେଖୁନ୍, ଆମର ସପୁରି ଜୁସ୍ ଇହାଦେ ପୁରା ରେଡ଼ି ହେଇଗଲା। ଏଇଟା ଆମେ ଇହାଦେ ପିଇବାର୍ ଲାଗି ବାଢ଼ମା। ଏଇଟା ଇହାଦେ ପୁରା ରେଡ଼ି। ଆମର ସପୁରି ଜୁସ୍ ରେଡ଼ି ହେଇଗଲା। ଯଦି ମୋର ଇ ଜୁସ୍ ଆପଣମାନକେ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆର୍ ଆପଣମାନେ ବନାବେ ଆଉ ମୋତେ କହିବେ, କମେଣ୍ଟ ବକ୍ସକେ ଯାଇକରି ଲେଖିକରି ବତାବେ ମୋତେ କେନ୍ତା ଲାଗଲା ଯେ।
ଆଉ ଏଇଟା ବହୁତ ହେଲ୍ଦି, ବହୁତ ବଢ଼ିଆ। ଆଉ ଏଇଟାକେ ଆମେ ସାଧା ଖାଇଦେଲେ ବି ଭଲ ଲାଗ୍ସି, ସପୁରି ଖଟା କଲେ ବି ଭଲ ଲାଗ୍ସି। ବାକି ସାଧା ଯଦି ଖାଇଦେମା ବେଲେ ବହୁତ ତାର ଇ ଉପର ଉପର ଜାଗା ମାନେ ଏଇଟା ଟାଣ ଟାଣ ଲାଗ୍ସି, ଛୁଆମାନେ ଫିକି ଦେସନ୍। ଏନ୍ତା କରିଦେଲେ ହିଁ ସେମାନେ ଖୁସିରେ ପିଇ ଦେସନ୍। ବେଲେ ଏଇଟା ଚାଲୁନ୍, ବାପାକେ ଦେମା, ପିଇବେ, କେନ୍ତା ଲାଗଲା ଯେ ଆମକେ କହିବେ। ବାପା, ଏଇଟା ପିଇ ଦେଖ, କେନ୍ତା ଲାଗୁଛି ଯେ କହିବ।
ହଁ।
ଏଇଟା ଠିକ୍। ସପୁରି ଜୁସ୍ କେନ୍ତା ଲାଗଲା ବାପା?